ଆଇସିସି ବିଶ୍ୱକପ୍ 2023 ଫାଇନାଲରେ ଭାରତ। ମୁମ୍ବାଇ ୱାଙ୍ଖଡ଼େ ମଇଦାନରେ ଇତିହାସ ରଚିଛି ଭାରତ। ପ୍ରଥମ ସେମିଫାଇନାଲ ମୁକାବିଲାରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଟସ୍ ଜିତି ବ୍ୟାଟିଂ କରିବା ନିଷ୍ପତ୍ତି ନେବା ପରେ ରୋହିତ ଗିଲ୍ଙ୍କ ବ୍ୟାଟ୍ରୁ ଧୂଆଁଧାର ଆରମ୍ଭ ମିଳିଥିଲା। ଏହାପରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଇତିହାସ ରଚିଥିଲେ ବିରାଟ କୋହଲି। ସାରା ଦେଶବାସୀଙ୍କୁ ବିରାଟଙ୍କ 50ତମ ଶତକର ଅପେକ୍ଷା ରହିଥିଲା। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ 49ଟି ଶତକ ରେକର୍ଡକୁ ଭାଙ୍ଗି 113 ବଲ୍ ସାମ୍ନା କରି 117 ରନ୍ କରି ଆଉଟ୍ ହୋଇଥିଲେ ବିରାଟ କୋହଲି। ଏହା ସହିତ ମାତ୍ର 70 ବଲ୍ର ସାମ୍ନା କରି ଶତକ ଲଗାଇଥିଲେ ଶ୍ରେୟସ ଅୟର। 50 ଓଭରରେ 397 ରନ୍ର ସମ୍ମାନଜନକ ସ୍କୋର ବୋର୍ଡରେ ସେଟ୍ କରାଯାଇଥିଲା। ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବାକୁ ଆସିଥିବା ନ୍ୟୁଜିଲାଣ୍ଡ ଦଳର ଓପନର ଭଲ ଆରମ୍ଭ ଦେଇପାରିନଥିବା ସୁଦ୍ଧା ଡାରେଲ ମିଚେଲ ଓ କେନ୍ ୱିଲିୟମସନଙ୍କ ମଧ୍ୟରେ ଦୁଇ ଶତକୀୟ ପାର୍ଟନରସିପ୍ ଦେଖାଯାଇଥିଲା। ଉଭୟଙ୍କ ପାର୍ଟନରସିପ୍ ଭାରତ ପାଇଁ ସାଜିଥିଲା ଚିନ୍ତାର ବିଷୟ, ଯାହାପରେ ଦଳକୁ ଖେଳରେ କମ୍ବ୍ୟାକ୍ କରାଇଥିଲେ ମହମ୍ମଦ ସାମି। ପାର୍ଟନରସିପକୁ ବ୍ରେକ୍ କରି ଗୋଟିଏ ଓଭରରେ ଦୁଇଟି ୱିକେଟ୍ ହାସଲ କରିଥିଲେ ମହମ୍ମଦ ସାମି ଓ ତାପରେ ନ୍ୟୁଜିଲାଣ୍ଡ ଦଳ କ୍ରମାଗତ ଭାବରେ ୱିକେଟ୍ ହରାଇ ଚାଲିଥିଲା। ଏହା ସହିତ ବିଶ୍ୱକପ୍ରେ ସବୁଠୁ ଦ୍ରୁତ 50ଟି ୱିକେଟ୍ ନେଇଥିବା ବୋଲରରେ ଶୀର୍ଷରେ ନିଜ ସ୍ଥାନ ବନାଇ ରେକର୍ଡ ହାସଲ କରିଛନ୍ତି ମହମ୍ମଦ ସାମି। ମହମ୍ମଦ ସାମି ସେମିଫାଇନାଲ ମ୍ୟାଚ୍ରେ ନିଜ ନାଁରେ 7ଟି ୱିକେଟ୍ ଦର୍ଜ କରାଇଛନ୍ତି। ଏହା ସହିତ ଭାରତୀୟ ଦଳ 70 ରନ୍ରେ ନିଜ ନାଁରେ ଜିତ୍ ଦର୍ଜ କରିଛି। 19 ନଭେମ୍ବରରେ କେଉଁ ଦଳ ସହିତ ଫାଇନାଲ ଖେଳିବ ଭାରତ, ତାହା ସ୍ଥିର ହୋଇନାହିଁ। କିନ୍ତୁ ଚଳିତ ବର୍ଷ ଭାରତୀୟ ଦଳ ଟ୍ରଫି ନିଜ ନାଁରେ କରିବ ବୋଲି କ୍ରିକେଟ ପ୍ରଶଂସକ ଉତ୍ସାହିତ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।